ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁମାନେ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଅଫିସିଆଲ୍ ନୋଟିସ୍ ଆସିଛି। ତ କ'ଣ ରହିଛି ସେ ନୋଟିସ୍, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ସବଜେକ୍ଟରେ ଅଛି "Constitution of State Selection Board for recruitment of constable in civil police". ତ ଦେଲା ସିଭିଲ୍ ପୋଲିସ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତିଆରି କରାଯାଇଛି। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଆଗରୁ ଯେତେବେଳେ ସିଭିଲ୍ କନେଷ୍ଟବଳର ମେମୋ ବାହାରିଥିଲା, ସେତେବେଳେ ଯେତେବେଳେ କ'ଣ ସେଟା କୁହନ୍ତି RFP, request for proposal ବାହାରିଥିଲା, ତା ପୂର୍ବରୁ ଆପଣଙ୍କର ଗୋଟେ ସିଲେକ୍ସନ୍ ବୋର୍ଡ଼ ତିଆରି ହେଇଥିଲା। ତ ସେଇ ସିଲେକ୍ସନ୍ ବୋର୍ଡ଼କୁ ଆଉ ଥରେ ରିକନଷ୍ଟିଟ୍ୟୁଟ୍ କରିବା ପାଇଁ ଏଇ ନୋଟିସଟି ଆସିଅଛି। ତ ନୋଟିସରେ ଦେଖନ୍ତୁ, କାହା କାହାକୁ ବନାଯାଇଛି ଚେୟାରମ୍ୟାନ୍, କ'ଣ ସେଇ ବିଷୟରେ ଲେଖା ହେଇଛି। ତ ବର୍ତ୍ତମାନ ଚେୟାରମ୍ୟାନ୍ କରାଯାଇଛି ଶ୍ରୀ ଆର୍.ପି. କୋଚେଙ୍କୁ ଏବଂ ଶ୍ରୀ ଅମେନ୍ଦ୍ରନାଥ ସିହ୍ନାଙ୍କୁ କରାଯାଇଛି ମେମ୍ବର। ଆଉ ମେମ୍ବର କନଭରନ୍ କାହାକୁ କରାଯାଇଛି? ଗୋବିନ୍ଦ ଚନ୍ଦ୍ର ସେଠୀ। ତ ଇଏ ରହିଲା ଆପଣଙ୍କର ସୂଚନା। ଆପଣମାନଙ୍କର ଇଏ ନୋଟିସ୍ କେବେ ଆସିବ, ସେ ସମ୍ପର୍କିତ ଏଇ ବୋର୍ଡ଼ ହିଁ ଡିସାଇଡ଼୍ କରିବ। ତ ଗୋଟେ ନୂଆ ବୋର୍ଡ଼ ଡିସାଇଡ଼୍ ହେଇଛି, ନୂଆ ବୋର୍ଡ଼ ଫର୍ମେସନ୍ ହେଇଛି। ତ ବହୁତ ଖୁସି ଖବର। ଏମାନେ ମଧ୍ୟ ଚାହିଁଲେ ଆପଣଙ୍କର ବହୁତ ଶୀଘ୍ରରୁ ଶୀଘ୍ର ଆପଣଙ୍କର ନୋଟିସ୍ ଆସିଯାଇପାରେ।